ନନ୍ଦୀଗ୍ରାମରୁ ଇସ୍ତଫା ଦେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଚଳିତ ବିଧାନସଭା ନିର୍ବାଚନରେ ଶୁଭେନ୍ଦୁ ଉଭୟ ଭବାନୀପୁର ଓ ନନ୍ଦୀଗ୍ରାମରୁ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି। ଗତ 9 ତାରିଖରେ ସେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଭାରତୀୟ ସମ୍ବିଧାନ ଧାରା 190 ଅନୁଯାୟୀ ଯଦି ଦୁଇଟି ଆସନରୁ ଜଣେ ବିଧାୟକ ବିଜୟୀ ହୋଇଥାନ୍ତି, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଗୋଟିଏ ଆସନରୁ ଇସ୍ତଫା ଦେବାକୁ ପଡ଼ିଥାଏ। ପରବର୍ତ୍ତୀ ସମୟରେ ସେହି ଆସନରେ ଆଉଥରେ ଉପନିର୍ବାଚନ ହୋଇଥାଏ। ଏହି କ୍ରମରେ ଶୁଭେନ୍ଦୁ ନନ୍ଦୀଗ୍ରାମରୁ ଇସ୍ତଫା ଦେବାକୁ ଘୋଷଣା କରିଛନ୍ତି। ଖୁବ୍ଶୀଘ୍ର ସେ ତାଙ୍କର ଇସ୍ତଫାପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରିବେ ବୋଲି ଜଣାଇଛନ୍ତି। ତେବେ ଚଳିତ ନିର୍ବାଚନରେ ଶୁଭେନ୍ଦୁ ଭବାନୀପୁର ଆସନରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ 15,105 ଭୋଟରେ ହରାଇଛନ୍ତି। ସେହିପରି ନନ୍ଦୀଗ୍ରାମରେ ଟିଏମସିରୁ ଲଢୁଥିବା ପବିତ୍ର କରଙ୍କୁ 9665 ଭୋଟରେ ହରାଇ ବହୁମତ ହାସଲ କରିଥିଲେ। ଅପରପକ୍ଷେ ଆଜି ଶୁଭେନ୍ଦୁ ମୁଖ୍ୟମନ୍ତ୍ରୀ ଭାବେ ପଶ୍ଚିମବଙ୍ଗ ବିଧାନସଭାରେ ପ୍ରଥମ ଦିନର କାର୍ଯ୍ୟ ଆରମ୍ଭ କରିଛନ୍ତି। ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସେ କାର୍ଯ୍ୟ ଦିବସ ଆରମ୍ଭ କରିଥିଲେ।
विधानसभा का जो परंपरा है, एमएलए लोग को एमएलए के रूप में ओथ लेना चाहिए। वही काम आज शुरू हुआ। अब तक 143 एमएलए आज ओथ ले रहा है पूरा दिन मिलके। ये मैं पहले चीफ मिनिस्टर के नाते पहले ओथ लिया भवानीपुर से और बाकी एमएलए लोग भी ले रहा है। ये प्रक्रिया कल तक चलेगा और हमारी नया speaker day after tomorrow elected होगा। इसका पहली प्रक्रिया खत्म होगा।